କାର ପୂଜକ ଆପଣ?
ହୁଁ, ମୋ ପୂଜକ।
ତ ଏ ଗୁପ୍ତ ଗଙ୍ଗା ୟାଙ୍କ ଟିକେ କିଛି ରହସ୍ୟମୟ କିଛି କହିବେ କି ଆଜ୍ଞା?
ଗୁପ୍ତଗଙ୍ଗା ରହସ୍ୟ, ଇଏ ରହିଲେ ମୁଣ୍ଡ ରହିଲା ଏଠି, ତାଙ୍କର ଗଣ୍ଡି ରହିଲା ସୀତାବିଞ୍ଜି। ସୀତାବିଞ୍ଜି ରହିଲା। ଇଏ ବ୍ରହ୍ମାଙ୍କ ହାତରୁ ସେ ପଡ଼ିଲା ନାହିଁ, ଆସିକି ନିରାପଦ ଜାଗା ସେ ଖୋଜିଲେ, ନିରାପଦ ଜାଗା ଆସିକି ସ୍ଥାପ କଲେ। ସେଠୁ ଗଙ୍ଗା ବୈତରଣୀ ଏଠୁ ଉତ୍ପତ୍ତି ହେଲେ। ହେଲା ପରେ ପ୍ରତିଷ୍ଠା କରିବା ପାଇଁ କେହି ନାହାନ୍ତି, ତେଣୁ ଭଗୀରଥ ଆଣିକି ଗଙ୍ଗାକୁ ପ୍ରତିଷ୍ଠା କଲେ।
ଆଚ୍ଛା, ଗୁପ୍ତ ଗଙ୍ଗା କାହିଁକି ଏଠି କୁହାଯାଉଛି? ଏ ଗୋରୁ ନାକରୁ ଆଜ୍ଞା ପାଣି
ନାକରୁ ପାଣି ବାହାରିବାଠୁ ମାନେ ସିଏ ଅପ୍ରତିଷ୍ଠା ହେଲା ହେବା ପରେ ଗୁପ୍ତ ହେଇକିରି ଗଲେ।
ଗୁପ୍ତ ଗଙ୍ଗା ଗନାସିକା ରହିଲା।
ଆଉ ତାଙ୍କୁ ବାରଣ କଲେ ସେମାନେ, ସେ ତତେ କେହି ମିଶେଇବେନି ବୋଲି ତାଙ୍କୁ ବାରଣ କଲେ।
ହଁ, ତ ଇଏ କୁହାଯାଉଛି କି ଆ ପାଣିଟା ଆଜ୍ଞା ଏ ଜାଗାରେ ଯାଇକି ମାନେ ଅନେକ ଆଡ଼େ ଗୁପ୍ତ ହେଇଯାଉଛି ଆଉ।
ଗୁପ୍ତ ହେଇକି ଯାଇକି ସେ ବ୍ରହ୍ମେଶ୍ୱର ମନ୍ଦିରଟି ସେ ନଦୀଟା ଷ୍ଟାର୍ଟ ହେଇକି ଗଲେ।
ହଁ, ତେଣୁକରି ଗୁପ୍ତ ଗଙ୍ଗା ଗନାସିକା କୁହାଯାଉଛି ମଧ୍ୟ। ଆଉ ଏ ହେଉଛି ଆମ ବୈତରଣୀ ନଦୀର ଉତ୍ପତ୍ତି ସ୍ଥାନ ପ୍ରଥମ ଏଠିକାର ଆଉ।
ହଁ, ବୈତରଣୀ ନଦୀ ଏଠୁ ଉତ୍ପତ୍ତି ସ୍ଥଳ।
ଆଚ୍ଛା, ଯା ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏତେ ପାହାଡ଼ ଘେରା ଜଙ୍ଗଲ ମଧ୍ୟରେ ଆମ ମା ରହିଛନ୍ତି ଗୁପ୍ତ ଗଙ୍ଗା। ତ ଏଠି ଆପଣମାନେ ଡେଲି ପୂଜା କରନ୍ତି?
ହଁ, ଡେଲି ପୂଜା କରୁ ଆମେ।
ଓହୋ, ଆପଣଙ୍କର ନାଁଟା ଆଜ୍ଞା?
ବେଣୁଧର ଜାଣ।
ଆଚ୍ଛା, ଆମ ଆଦିବାସୀ ଲୋକ ଦେଖନ୍ତୁ ଆଜ୍ଞା, ଆଦିବାସୀ ଲୋକ ଏଠିକାର ପୂଜା କରୁଛନ୍ତି, ବହୁତ ଭଲ ଲାଗେ। ଲୋକ କୁହନ୍ତି କି ମାନେ ଖାଲି ଖାସ୍ ପ୍ରତ୍ୟେକ ମନ୍ଦିରରେ ଆଜ୍ଞା ବ୍ରାହ୍ମଣ ପୂଜା କରିବେ, ସେ କଥା ଆଜ୍ଞା ନିହାତି ଭାବରେ ତ ଆପଣମାନେ ଜାଣୁଥିବେ। ତ ଏମିତି ଠାକୁରଙ୍କୁ ଆଜ୍ଞା ପୂଜା କରିବା ପାଇଁ କୌଣସି ବ୍ରାହ୍ମଣ କି କୌଣସି ଜାତି ଭେଦ ନଥାଏ ଆଜ୍ଞା। ଆମେ ଚାହିଁଲେ ସମସ୍ତେ ଆଜ୍ଞା ଭଗବାନ ଆଜ୍ଞା ଆମର ସମସ୍ତଙ୍କର ଆଜ୍ଞା। ତ ଏଠି ବ୍ରାହ୍ମଣ କରିବ, ସେଠି ସିଏ କରିବ, ସେ ତା ମାନେ ନୁହେଁ ଆଜ୍ଞା। ଭଗବାନଙ୍କୁ ଆପଣ ଯାହା ବି ଜାଣିଛନ୍ତି, ଯାଇକି ଖାଲି ଧୂପଟିଏ ଜାଳନ୍ତୁ କିମ୍ବା ଭଗବାନ ପାଖରେ ଯାଇକି ଶରଣ ପଶନ୍ତୁ, ସେଇଠି ଆଜ୍ଞା ସନ୍ତୁଷ୍ଟ। ତ ପ୍ରାୟ ଲୋକ ମୋତେ କୁହନ୍ତି ଆଜ୍ଞା, ନାଇଁ ଖାଲି ବ୍ରାହ୍ମଣମାନେ ପୂଜା କରିବା ଉଚିତ। ସେମିତି ନାଇଁ ଆଜ୍ଞା, ସମସ୍ତେ ଆଜ୍ଞା ପୂଜା କରିବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କ ଏଇ କଥା ଶୁଣିକି ମୋତେ। ତ ରହିଲି ଆଜ୍ଞା, ନମସ୍କାର। ଆଉ ଡେରି କାହିଁକି, ଆପଣମାନେ ବି ଥରେ ମାଆଙ୍କ ପାଖକୁ ଗୁପ୍ତଗଙ୍ଗା ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ନମସ୍କାର, ହର ହର ମହାଦେବ।